ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ସ୍ନାକ୍ସ ରେସିପି ବନେଇବା, ପନୀର ପକୋଡ଼ା ରେସିପି। ମୁଁ ଆକୁ ଆଜି ନୂଆ ଉପାୟରେ ଆପଣମାନଙ୍କୁ ବନେଇକି ଦେଖେଇବି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ତେବେ ଆସନ୍ତୁ ଆରମ୍ଭ କରିବା ଆମର ଏଇ ରେସିପି। ପନୀର ପକୋଡ଼ା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ପନୀର ନେଇଛି। ତାକୁ ଏଇଭଳି ସାଇଜ୍ରେ ମୁଁ କାଟି ନେଇଛି। ଦେଖନ୍ତୁ, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ତାକୁ ସେପ୍ ଦେଇଦେବେ। ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ହାଫ୍ ଚାମଚ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେଉଛି ଏବଂ ଏଥିରେ କିଛି ଗରମ ମସଲା ପାଉଡ଼ର ଦେଇଦେଉଛି। ଏବେ ମୁଁ ଏଥିରେ ଲୁଣ ଦେଇଦେଉଛି ହାଫ୍ ଚାମଚ। ଏବେ ମୁଁ ଏଥିରେ ଦେଇଦେଉଛି କିଛି ଅଦା ରସୁଣ ବଟା। ମୁଁ ଏଠି ଦେଇଛି ଅଦା ରସୁଣ 1 ଚାମଚ। ଆଉ କିଛି କସୁରୀ ମେଥିକୁ ଏଭଳି ହାତରେ ଭଲ ଭାବରେ ମାସ୍ କରିକି ତାକୁ ଦେଇଦେବା, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଭଳି ଭାବରେ ତାକୁ ଆଦୌ ପାଣି ଦେବେନି, ଏଭଳି ଭାବରେ ଶୁଖିଲା ତାକୁ ଭଲ ଭାବରେ ସବୁ ମସଲା ସହିତ ମିକ୍ସ କରିନେବେ। ପନିରରେ ଆମର ସବୁ ମସଲା ଭଲ ଭାବେ ମିକ୍ସ ହେଇଗଲା। ଆକୁ ଏବେ ଆମେ ଆଉ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ତାର ଆମେ ବ୍ୟାଟର୍ ପ୍ରସ୍ତୁତ କରିବା ପକୋଡ଼ା ବନେଇବା ପାଇଁ। ଏଠି ମୁଁ ଗୋଟେ ପାତ୍ର ନେଇଯାଇଛି। ସେଥିରେ ମୁଁ ଏଠି କିଛି କଟା ଗାଜର ନେଇଛି, କିଛି କଟା ପତ୍ରକୋବି ନେଇଛି। ଆପଣ ଚାହିଁଲେ ପ୍ଲେନ୍ ପନୀର ପକୋଡ଼ା ବନେଇ ପାରିବେ, କିନ୍ତୁ ମୁଁ ଏଇଟା ଅପସନାଲ୍। ମୁଁ ଏଠି ଗାଜର ଏବଂ ପତ୍ରକୋବି ନେଇଛି, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଥିରେ ମୁଁ ହଳଦୀ ଗୁଣ୍ଡ ନେଇଯାଉଛି ହାଫ୍ ଚାମଚ। ଏଠି ମୁଁ ଲଙ୍କା ଗୁଣ୍ଡ ନେଉଛି ହାଫ୍ ଚାମଚ। ଏଠି ଦେଉଛି ମୁଁ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ଅଦା ରସୁଣ ଛେଚା ମୁଁ ନେଇଯାଉଛି ଏଠି 1 ଚାମଚ। ଆମେ ପ୍ରଥମରୁ ପନିରରେ ମଧ୍ୟ ଅଦା ରସୁଣ ବଟା ଦେଇଥିଲେ। ମୁଁ ଏଠି 1 ଚାମଚ ନେଉଛି। ଏବେ ମୁଁ ଏଥିରେ ଦେଇଦେଉଛି 1 ଚାମଚ ଚାଟ୍ ମସଲା। ଆପଣ ଚାହିଁଲେ ଗରମ ମସଲା ବି ଏଥିରେ ୟୁଜ୍ କରିପାରିବେ। ଚାଟ୍ ମସଲା ଦେଲେ ଟିକେ ଚଟପଟା ଲାଗିବ। କିଛି କଟା ପିଆଜ ମୁଁ ନେଇଛି। ଏଠି ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି ଏବଂ କଟା ଧନିଆ ପତ୍ର ମଧ୍ୟ ମୁଁ ନେଇଛି। ଦେଖନ୍ତୁ, ଏଠି ଆପଣ ପିଆଜ ଏଥିରେ ଅପସନାଲ୍ ପକାଇ ପାରନ୍ତି, ନ ପକାଇ ମଧ୍ୟ ପାରନ୍ତି। ଲୁଣ ଦେଇଦେବା ଏଥିରେ 1 ଚାମଚ। ସବୁ ମସଲା ଦେଇସାରିଲା ପରେ ମୁଁ ଏଥିରେ ଦେଉଛି ହାଫ୍ କପ୍ ମଇଦା ଆଉ ଏଥିରେ ଦେଉଛି ମୁଁ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଲେ ଟିକେ କ୍ରିସ୍ପି ହେବ। ମଇଦା ଏବଂ କର୍ଣ୍ଣଫ୍ଲୋର୍ ଦେଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ଆମେ ସବୁବେଳେ ମନେ ରଖିବା ଯେମିତି ଆମର ବ୍ୟାଟରଟା ପତଳା ନ ହେବ, କାରଣ ଆମେ ଏଥିରେ ପନିରକୁ ଭିତରେ ଷ୍ଟଫିଂ ଦେଇ ତା'ର ପକୋଡ଼ା ବନେଇବା। ଏଭଳି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ନେବେ ହାତରେ। ଏଇଠି ଦେଖନ୍ତୁ, ମୁଁ ଏବେ ତାକୁ ଗୋଳେଇ ସାରିଛି। ଦେଖନ୍ତୁ, ଆମର ପତଳା ହେଇନି କି ମୋଟା ହେଇନି। ଯେମିତି ଆମେ ତା ଭିତରେ ପନିରକୁ ଷ୍ଟଫିଂ ଦେଇ ପନୀର ପକୋଡ଼ା ବନେଇ ପାରିବା, ମୁଁ ସେଇଭଳି ବ୍ୟାଟରଟି ବନେଇଛି। ଏବେ ଆମେ ଏଥିରେ ପନିରକୁ ଏଭଳି ଭାବରେ କିଛି ବ୍ୟାଟର ଏଭଳି ହାତରେ ନେବା ଏବଂ ପନିରକୁ ମଝିରେ ଏଭଳି ଦେଇ ତାକୁ ଭଲ ଭାବରେ ଆମେ ଗୋଲ କରି ପକୋଡ଼ା ବନେଇ ନେବା, ସେପ୍ ବନେଇ ନେବା। ଆପଣ ଚାହିଁଲେ ଗୋଲ ସେପ୍ ଦେଇପାରିବେ, ନହେଲେ ଲମ୍ବା ଆକାର ବି ସେପ୍ ଦେଇପାରିବେ। ଆପଣ ଯେକୌଣସି ସେପ୍ ଦେଇପାରିବେ। ଆପଣ ଯେତେବେଳେ ପନିରକୁ ଷ୍ଟଫିଂ ଦେଉଥିବେ, ଟିକେ ହାତରେ ପାଣି ଦେଇ ଏଭଳି ଗୁଳା ବନେଇ ନେବେ, ନହେଲେ ଏଇଟା କାରଣ ମଇଦାଟା ଟିକେ ହାତରେ ଚିପକି ଯିବ। ତେଣୁ ଅଳ୍ପ ଟିକେ ପାଣିରେ ଆପଣ ହାତ ବୁଡ଼େଇକି ଏଭଳି ତା'ର ଗୋଲ ସେପ୍ ଦେଇଦେବେ। ଏଇଭଳି ଭାବରେ ଆମେ ସବୁ ପନିରକୁ ଷ୍ଟଫିଂ ଦେଇ ତା'ର ଗୋଲ ସେପ୍ ବନେଇ ନେବା ପକୋଡ଼ା ବନେଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ସେଇଭଳି ଏକା ପ୍ରୋସେସ୍ରେ ଆପଣ ସବୁକୁ ବନେଇ ନେବେ। ପ୍ଲେନ୍ ପନୀର ପକୋଡ଼ା ମଧ୍ୟ ଆପଣ ବନେଇ ପାରନ୍ତି, କିନ୍ତୁ ଏଇଟା ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ମୁଁ ସବୁ ସେପ୍ରେ ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ତାକୁ ଛାଣି ନେବା। ପ୍ରଥମରୁ ମୁଁ କଡ଼େଇରେ ତେଲ ବସାଇ ଦେଇଥିଲି। ତେଲ ଆମର ଗରମ ହେଇଯାଇଛି। ତେଲ ପ୍ରଥମେ ହାଇ ଫ୍ଲେମ୍ରେ ଦେଇଦେବେ, ଯେମିତି ଭଲ ଭାବରେ ଗରମ ହେଇଯିବ। ତାପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପନୀର ପକୋଡ଼ାକୁ ଛାଣିବେ, କାରଣ ଆମେ ଏଥିରେ ଗାଜର ପକାଇଛନ୍ତି, ପତ୍ରକୋବି ପକାଇଛନ୍ତି। ତେଣୁ ତାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ବି ରଖିବେ, ନହେଲେ ଭିତରୁ ଟିକେ କଞ୍ଚା ରହିଯାଇପାରେ। କାରଣ ଟିକେ ଅଧିକ କ୍ରିସ୍ପି ବନେଇବାକୁ ହେଲେ ଆମକୁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖି ତାକୁ ଫ୍ରାଏ କରିବାକୁ ପଡ଼ିବ। ଯେତେବେଳେ ଗୋଟେ ସାଇଡ଼୍ ଆର ଗୋଲ୍ଡେନ୍ କଲର୍ ହେଇଯିବ, ଆମେ ଆର ପଟ ସାଇଡ଼୍କୁ ଲେଉଟେଇ ଦେବା।
ୟାକୁ ବନେଇବା ବହୁତ ସହଜ ଏବଂ ଆପଣ ୟାକୁ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ପିଲାଠାରୁ ବଡ଼ ସମସ୍ତେ ୟାକୁ ବହୁତ ପସନ୍ଦ କରିବେ। ଆ ସହିତ ଯଦି ଆପଣ ଯେକୌଣସି ଚଟଣି ଖାଇପାରିବେ କିମ୍ବା ସସ୍ ସହିତ ଆକୁ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ଏ ପନୀର ପକୋଡ଼ା। ପକୋଡ଼ାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସୁଛି। ତାର କଲର୍ ବହୁତ ୟମି ଦେଖାଯାଉଛି। ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ ଦେବେ କେମିତି ଲାଗିଲା ଆମର ଏ ପନୀର ପକୋଡ଼ା ରେସିପିଟି। ଦେଖନ୍ତୁ, ପକୋଡ଼ା ଆମର ପ୍ରସ୍ତୁତ ହୋଇଗଲାଣି। ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏଇଭଳି ସେମ୍ ପ୍ରୋସେସ୍ରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ ଏବଂ ସବୁ ପନୀର ପକୋଡ଼ାକୁ ଛାଣି ନେବେ ଏଭଳି ଭାବରେ। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଗରମା ଗରମ ଚଟପଟା ଆଉ ମୁସମୁସିଆ ପନୀର ପକୋଡ଼ା। ଆପଣ ୟାକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ଏ ଭିଡ଼ିଓଟି ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ନମସ୍କାର।